ବୟସ ମାତ୍ର ୬ ବର୍ଷ, ପାଠ ପଢ଼ନ୍ତି ୟୁକେଜିରେ। କମ୍ ବୟସ ହେଲେ କ'ଣ ହେଲା ଆଜ୍ଞା, ପ୍ରତିଭା କିନ୍ତୁ ପୁରା ଭରପୁର। ଭଲ କରି ଦେଖନ୍ତୁ ଏହି ଭିଜୁଆଲ, କେମିତି ଏତେ କମ୍ ବୟସରୁ ଯୋଗ ଏବଂ ନୃତ୍ୟରେ ଏକଦମ ପାରଙ୍ଗମ କୁନି ଝିଅଟି। ତେବେ ଜାତୀୟ ଯୋଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିବା ସହ ଜାତୀୟ ସ୍ତରୀୟ 101 ସୂର୍ଯ୍ୟ ନମସ୍କାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଝାରସୁଗୁଡ଼ାର ମନାଲୀ ବେରା। କଥାରେ ଅଛି ନା, ତୁଳସୀ ଦୁଇ ପତ୍ରରୁ ବାସେ। ଇଚ୍ଛା ଥିଲେ ଅସାଧ୍ୟ କାର୍ଯ୍ୟ ବି ସାଧ୍ୟ ହୋଇପାରେ, ଯାହାକୁ ସଠିକ୍ ପ୍ରମାଣିତ କରିଛନ୍ତି ମନାଲୀ। JSW BPSL ଟାଉନସିପ୍ରେ ରହୁଥିବା ଅଭିଜିତ ବେରା ଓ ପରମା ସାମନ୍ତ ବେରାଙ୍କ ଝିଅ ହେଉଛନ୍ତି ମନାଲୀ। ମନାଲୀ ନିଜ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ମାତ୍ର ୬ ବର୍ଷ ବୟସରେ ନୃତ୍ୟ ଏବଂ ଯୋଗରେ ପାରଙ୍ଗମ ହୋଇସାରିଲେଣି। ଯେଉଁ ବୟସରେ ଛୋଟ ଛୁଆମାନେ ଟିଭି ସମ୍ମୁଖରେ ବସି କାର୍ଟୁନ ଦେଖି ନିଜର ସମୟ ଅତିବାହିତ କରନ୍ତି, ସେହି ବୟସରେ ମନାଲୀ କିନ୍ତୁ ଆଡଭାନ୍ସ ଯୋଗ ଏବଂ ଆଧୁନିକ ନୃତ୍ୟରେ ଅନେକ ସଫଳତା ହାସଲ କରିସାରିଲେଣି।
योगा कर लेती, डांस कर लेती, पढ़ाई कर लेती।
सबसे ज़्यादा अच्छा क्या लगता है आपको?
योगा।
और बड़ी होके आप योगा करोगी?
हाँ।
और आपको कार्टून ज़्यादा अच्छा लगता है, खेलना ज़्यादा अच्छा लगता है या योगा अच्छा लगता है ज़्यादा?
योगा।
और डांस कैसा लगता है?
अच्छा लगता है, बहुत ही अच्छा।
बहुत प्राउड फील कर रही हूँ क्योंकि 6 साल की बच्ची ने जो इतना कुछ करके निकाल लिया, इसके लिए बहुत प्राउड फील कर रही हूँ। और अभी का जनरेशन का जितना बच्चा है वो लोग क्या करते हैं, हमेशा मोबाइल, कार्टून ये सब चीज़ों में बिजी रहता है। अगर इसमें क्या होता है, बच्चा लोगों का दिमाग में भी असर होता है। वो बच्चा लोग भी मतलब डे बाय डे वो लोग भी मशीन के जैसे बन जा रही है।
मुझे बहुत ही अच्छा लग रहा है और ये इस प्लेटफॉर्म पर जब पहुंची है तो स्पेशली thanks जाता है इनके सर जैक सर और घनश्याम सर और ज्योत्सना मैम, और स्पेशल thanks जाता है इसके मम्मी को जो बहुत एफर्ट देता है घर में।
ମନାଲୀ ପ୍ରତିଦିନ ସକାଳ ୬ଟାରୁ ଉଠି ଯୋଗ ଏବଂ ନୃତ୍ୟ ଅଭ୍ୟାସ କରନ୍ତି। ସେ ପ୍ରଥମେ ନୃତ୍ୟରେ ରୁଚି ରଖିଥିଲେ। ଫଳରେ ତାଙ୍କର ବାପା ମା ମନାଲୀଙ୍କୁ ଏକ ଏକାଡେମୀରେ ନୃତ୍ୟ ପ୍ରଶିକ୍ଷଣ କରାଇବା ଆରମ୍ଭ କରିଥିଲେ। ତେବେ ନୃତ୍ୟକୁ ଶାଣିତ କରିବା ପାଇଁ ଯୋଗର ଆବଶ୍ୟକତା ରହିଥିବା ଅନୁଭବ କରି ଦୁଇ ଜଣ ଯୋଗ ଶିକ୍ଷକଙ୍କଠାରୁ ମନାଲୀଙ୍କ ଯୋଗାଭ୍ୟାସ ମଧ୍ୟ କରାଉଛନ୍ତି। ଛୋଟ ଛୁଆଟିଏ ହୋଇଥିଲେ ମଧ୍ୟ ବାପା ମା ତଥା ଗୁରୁଙ୍କ ପରିଶ୍ରମକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି ମନାଲୀ। ମନାଲୀଙ୍କ ସଫଳତା ପାଇଁ ତାଙ୍କ ବାପା ମା ମଧ୍ୟ ଖୁବ୍ ଗର୍ବିତ। ତେବେ ସେମାନେ ଏହି ସଫଳତାର ସମସ୍ତ ଶ୍ରେୟ ମନାଲୀଙ୍କ ପରିଶ୍ରମ ଓ ଗୁରୁମାନଙ୍କୁ ଦେଇଛନ୍ତି। ସେହିପରି ଏତେ କମ୍ ବୟସରୁ ବିଚକ୍ଷଣ ଯୋଗ ଏବଂ ନୃତ୍ୟ କରିପାରୁଥିବା ମନାଲୀ ଆଗାମୀ ଦିନରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନାଁ କରିବେ ବୋଲି ତାଙ୍କର ଗୁରୁମାନେ ଆଶା ରଖିଛନ୍ତି।
ସବୁଠୁ ପହଲା ତ କହେମି, ସେ ଡାନ୍ସ ଯେତେ ଭଲ୍ କର୍ସି, ସେ ୟୋଗା ବି ହେତ୍କି ଭଲ୍ କର୍ସି। ୟୋଗାରେ ତାଙ୍କୁ କିଏ ପଛ୍କେ କରି ନାଇଁ ପାରେ କି ଡାନ୍ସରେ ତାଙ୍କୁ କିଏ ପଛ୍କେ କରି ନାଇଁ ପାରେ। ସେ ଯେନ୍ ଡାନ୍ସ କର୍ସନ୍, ବଡ଼୍ ବଡ଼୍ ଲୋକମାନେ ବି ସେ ଡାନ୍ସ ନାହିଁ କରିପାରନ୍। ଆଉ ତାଙ୍କର୍ ଷ୍ଟଣ୍ଟ, ୟୋଗାନୁ ଯେନ୍ ଶିଖିଛନ୍ ଷ୍ଟଣ୍ଟକେ, ସେ ଷ୍ଟଣ୍ଟ ବହୁତ ହି ଭଲ୍ କର୍ସନ୍, ଯେନ୍ଟାକି ଥରେ ଥର କଲାକି ଆମେ ବି ଦେଖିକିରି ହଇରାଣ ହେଇଯିସୁଁ କି କାଣା କରିକରି ବାହାରି ଗଲାନ।
ମୁଇଁ ୟୋଗା ଶିଖାସି, ବହୁତ ଷ୍ଟୁଡେଣ୍ଟ ଶିଖାସି, ଲେକିନ୍ ଓଡ଼ିଶା ଲେଭେଲ୍ ଯାକ ସବୁ ଷ୍ଟୁଡେଣ୍ଟ ଯାଇଥିଲେ। ଇ ଗୁଟେ ହିଁ ମନାଲୀ ବେହେରା ଗୁଟେ ହିଁ ଷ୍ଟୁଡେଣ୍ଟ ଯିଏକି ନ୍ୟାସନାଲ୍ ଥାର୍ଡ଼ ପୋଜିସନ୍ରେ ଆନିଛେ। ସେଥିର୍ଲାଗି ମୁଇଁ ନିଜେ ନିଜକେ ବହୁତ ଗର୍ବିତ କରୁଛେଁ।
ବଡ଼ ହୋଇ ଯୋଗ ଷ୍ଟାର ହେବାକୁ ସ୍ୱପ୍ନ ଦେଖିଥିବା ମନାଲୀ ଏମିତି ନିଜର ପରିଶ୍ରମ ଜାରି ରଖିଲେ ନିହାତି ଖୁବ୍ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚିବେ, ଏଥିରେ ତିଲେ ମାତ୍ର ଦ୍ୱନ୍ଦ୍ୱ ନାହିଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।